ସ୍ୱାମୀଙ୍କୁ ଝୁରି ଝୁରି ଜୀବନ ହାରିଲା ସ୍ତ୍ରୀ। ମଥାର ସୁହାଗ ଉଜୁଡ଼ି ଯିବା ପରେ ଆଉ କାହା ଭରସାରେ ସେ ଦିନ କାଟିବ? ଜୀବନସାଥୀ ଯେବେ ଅଧା ବାଟରୁ ହାତ ଛାଡ଼ି ଚାଲିଯାଇଛି, ସେତେବେଳେ କାହା ଆଶାରେ କାଟିବ ବାକି ଜୀବନ? ସ୍ବାମୀଙ୍କ ବିଚ୍ଛେଦ ସହି ନପାରି ଗୋଟେ ସ୍ତ୍ରୀ ନିଜ ଜୀବନର ସବୁଠୁ ଚରମ ନିଷ୍ପତ୍ତି ନେଇଛି। ବିଷ ପିଇ ଶେଷରେ ହାରି ଦେଇଛି ଜୀବନ। ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଥିବା ଏ ଖବର ଶୁଣିଲେ ଛାତି କୋରି ହୋଇଯାଉଛି, ଆଖି ଆପେ ଆପେ ଜକେଇ ଦେଉଛି।
ସେ ତାଙ୍କ ସ୍ୱାମୀକି ବହୁତ ଭଲ ପାଉଥିଲେ, ମାନେ ପୁରା ଗୋଟେ ଜୀବନ ଏମିତିକି ଭଲ ପାଇଲେ ଏତେ ଯେ ଆମେ ନାହିଁ କଲେ ସୁଦ୍ଧା ବି ସେ କହିଲେ ମୁଁ ସେ ମ୍ୟାରେଜ୍ କରିବି। ତାପରେ ଲଭ୍ ମ୍ୟାରେଜ୍ ପରେ ବି ମାନେ ବାହାଘର କଲୁ, ଜାତି ପୁଅ ଜାତି ଝିଅ ତ ବାହାଘର ବି କଲୁ ଭଲ, ମାନେ ଯେମିତି ବାହାଘର ଯେମିତି ଇଏ କରିବା କଥା ସେମିତି କଲୁ। ତାପରେ ଏତେ ଭଲ ପାଉଥିଲେ ଯେ ଆଉ ଏବେ 7 ମାସ ହେଲାଣି ଡେଥ୍ ହେଇଗଲେ।
ମଣ୍ଡପ ବସ୍ତିରେ ରହୁଥିବା ସୁଜାତା ଏଇ 3 ମାସ ତଳେ ଚନ୍ଦ୍ରଶେଖରପୁର ଥାନାରେ ମହିଳା ହୋମଗାର୍ଡ ଭାବେ ନିଯୁକ୍ତି ହୋଇଥିଲେ। 7 ମାସ ତଳେ ସ୍ୱାମୀଙ୍କ ମୃତ୍ୟୁ ତାଙ୍କୁ ଭିତରୁ ହିଁ ଭାଙ୍ଗି ଦେଇଥିଲା। ଉପରକୁ ଯେତେ ଟାଣ ଦେଖେଇ ହେଉଥିଲେ ବି ମନରେ ଗଭୀର କ୍ଷତ ଘୋଡ଼ାଇ ରଖୁଥିଲେ ସୁଜାତା। ନା କାହାକୁ କହିପାରୁଥିଲେ, ନା ସହିପାରୁଥିଲେ। ଏମିତିରେ ହଠାତ୍ ସେ ଏମିତି ଚରମ ପଦକ୍ଷେପ ନେବେ କେହି ବିଶ୍ୱାସ କରିପାରୁନାହାନ୍ତି।
ତାଙ୍କର ସ୍ୱାମୀ ଅଚାନକ 6 ମାସ ତଳେ ହାର୍ଟ ଆଟାକ୍ରେ ମରିଯାଇଥିଲେ। ତାଙ୍କର ଦୁଇଟା ଛୁଆ, ଆଉ କିଏ ନାହାନ୍ତି, ଶାଶୁମା ଥିଲେ। ତ ଶାଶୁମା ବୁଢ଼ୀ ଲୋକ, ସେ ସେଥିପାଇଁ ଟିକେ ଷ୍ଟେବଲ୍ ରହିପାରୁନଥିଲେ, ତାଙ୍କୁ ବ୍ୟାକ୍ ସପୋର୍ଟ କିଏ ନଥିଲେ।
କ୍ୟାପିଟାଲ ହସ୍ପିଟାଲରେ ସୁଜାତାଙ୍କ ମୃତଦେହ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସୁଜାତାଙ୍କ ମୃତ୍ୟୁ ପରେ ହୋମଗାର୍ଡ ସଂଘ ସୁଜାତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି।
ଆଉ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ, ତାର 7 ମାସ ତଳେ ତା ସ୍ୱାମୀ ବି ହାର୍ଟ ଚୋକରେ ଡେଥ୍ ହେଇଯାଇଥିଲେ। ବର୍ତ୍ତମାନ ତାର ଛୋଟ ଝିଅଟା ଆଉ ତାର ଗୋଟେ ପୁଅ ଅଛି ଯେ ମୂକ ଭଳିଆ କିଛି ପାଗଳା ଭଳିଆ କିଛି ଜାଣିପାରୁନି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ତା ପରିବାର କେମିତି ଚଳିବେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବେ।
ତେବେ ଏଠି ପ୍ରଶ୍ନ, ସ୍ୱାମୀଙ୍କ ମୃତ୍ୟୁ ପରେ ଏଭଳି ଚରମ ନିଷ୍ପତ୍ତି ନେଲେ ନା ଆଉ କିଛି କାରଣ ରହିଛି? ଚାକିରିରେ କୌଣସି ଚାପ ଥିଲା କି? କାହିଁକି ସୁଜାତା ପିଇଲେ ବିଷ? ଏନେଇ ସୁଜାତାଙ୍କ ପରିବାର ଲୋକଙ୍କୁ ପଚରାଉଚରା ସହ ବୟାନ ରେକର୍ଡ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।